କିଏ କେଉଁଠି ରୁହନ୍ତି? ଆମେମାନେ କେଉଁଠି ରୁହ? ସମସ୍ତେ ସାଇଜରେ ବସ। ଆମେମାନେ କେଉଁଠି ରୁହ? ଘରେ। ତାପରେ କୁହ ସେମିତି, ଗାଈ କୋଉଠି ରୁହେ? ବାଘ? ଭାଲୁ? ଜଙ୍ଗଲରେ, ଗୁମ୍ଫାରେ। ସିଂହ? ଗୁମ୍ଫାରେ। ବାଘ ଦେଖିଛ? କିଏ ଦେଖିଛ? ହାତ ଟେକିଲ। ଭାଲୁ, ସିଂହ, ହାତୀ ସବୁ ଦେଖିଛ? କେମିତି ଦେଖିଲ? ଟିଭିରେ। ସତରେ ଦେଖିନା? କୋଉଠି ଦେଖିଲ? କୋଉଠି? ନନ୍ଦନକାନନ ଆମେ ଗଲେ ଆମେ ସବୁ ଜିନିଷ ଦେଖି ପାରିବା। ହଉ, ତାପରେ କୁହ, ପକ୍ଷୀ କୋଉଠି ରୁହେ? ବସାରେ। ମହୁମାଛି? ମହୁଫେଣାରେ। ବେଙ୍ଗ? ପାଣିରେ। କୁକୁର? ଘରେ ରୁହେ। ତାପରେ ଉଇ? ହୁଙ୍କାରେ, ହୁଙ୍କାରେ। ବସା ନୁହଁ, ହୁଙ୍କାରେ, ଉଇ ହୁଙ୍କାରେ। ତାପରେ କୁହ, ମୂଷା କୋଉଠି ରୁହେ? ଗାତରେ। କୁକୁଡ଼ା କୋଉଠି ରୁହେ? କୁକୁଡ଼ା ରୁହେ ଭାଡ଼ିରେ। ତାପରେ ଶୁଆ କୋଉଠି ରୁହେ? ପିଞ୍ଜରାରେ। ତାପରେ କୁହ, ମେଣ୍ଢା କୋଉଠି ରୁହେ? ପଛୁ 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 ବସ। କୋଉଠି ରୁହେ? ଗୁହାଳରେ। ମେଣ୍ଢାକୁ ମଧ୍ୟ ତାର ସ୍ୱତନ୍ତ୍ର ଗୁହାଳ କରିକି ରଖାଯାଇଥାଏ। ତାପରେ କୁହ, ପକ୍ଷୀ କେଉଁ ରୁହେ? ବସାରେ ରୁହେ। ଆଉ ତମେ କୁହ, ଗାଈ କୋଉଠି ରୁହେ? ପକ୍ଷୀ ଗଛରେ ବା ବସାରେ। ସିଂହ କୋଉଠି ରୁହେ? ଜଙ୍ଗଲରେ ରୁହେ। ହଁ, ଚଢ଼େଇ ଦେଖିଛ? ଶୁଆ କୋଉଠି ରୁହେ? ପିଞ୍ଚଣା ନା, ଶୁଆ ପିଞ୍ଜରାରେ ରୁହେ। କୋଉଠି ରୁହେ? ପିଞ୍ଜରାରେ ରହିଲା। ଦେଖିଲ ଆମ୍ବା ଦେଖିଛ? ତାହେଲେ ମାମୁଁ ମତେ କୁହ, ଏଇ ପକ୍ଷୀମାନେ କିଛି ଖାଆନ୍ତି? କଣ ଖାଆନ୍ତି? ଦାନା। କେବଳ ଦାନା ଖାଆନ୍ତି? ପୋକ ଜୋକ ବି ଖାଆନ୍ତି। କାଉ କଣ ଖାଏ? ଭାତ ଖାଏ। ତାପରେ ପଶୁମାନେ, କୁକୁର କଣ ଖାଏ? ଭାତ ଖାଏ, ମାଂସ ଖାଏ, ମାଛ ଖାଏ, ରୁଟି ଖାଏ, ସବୁ ସେ ଖାଇଥାଏ। ତାପରେ କୁହ, ତାପରେ ବାଘ କଣ ଖାଏ? ମାଂସ। ମାଂସ ଖାଏ। କଣ ଖାଏ? ମାଂସ। ସିଂହ ମାଂସ ଖାଏ। ତାପରେ କୁହ, ହରିଣ କଣ ଖାଏ?
ଦିଦି, ମୁଁ କହିମି ଘାସ।
ହରିଣ ଡାଳ ପତ୍ର ଖାଏ, ଘାସ ଖାଏ। ହାତୀ କଣ ଖାଏ?
ଦିଦି, ମୁଁ କହିମି ଘାସ।
ଡାଳ ପତ୍ର ଖାଏ।
ହଁ ଦିଦି।
ହଁ, ଆଖୁ ମଧ୍ୟ ହାତୀ ଖାଇଥାଏ। ମାଙ୍କଡ଼ କଦଳୀ ଖାଏ। ବାহ, ବଢିଆ ପିଲା।